Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଓଡ଼ିଶା ଜିକେର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ପାର୍ଟ 1, ପାର୍ଟ 2 ଡିସ୍କସନ୍ କରିଦେଇଛେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ total 200 plus selected, only selected question ହିଁ ଡିସ୍କସନ୍ କରିବା। ଅଲରେଡ଼ି ଆମେ ପାର୍ଟ 1, ପାର୍ଟ 2ରେ ଆମେ 65 କୋଶ୍ଚିନ୍ ଡିସ୍କସନ୍ କରିଦେଇଛେ। ଆଜି 100 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବା। ତାପରେ ନେକ୍ସଟ ପାର୍ଟ 4 ଏବଂ ପାର୍ଟ 5ରେ 50 50ଟି କରି ଆମେ ଟୋଟାଲ୍ 200 କୋଶ୍ଚିନ୍ ଆମେ ଓଡ଼ିଶା ଜିକେର କମ୍ପ୍ଲିଟ୍ କରିଦେବା। ଆଉ ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର OSSSC ହେଉ କିମ୍ବା ଫାୟାରମ୍ୟାନ୍ ହେଉ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ହିଁ ରହିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା, On which river is the Patra Dam built? ତ ଆମର ଯେଉଁ ପାତରା ଡ୍ୟାମ୍ ରହିଲା, ତ କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାତରା ଡ୍ୟାମ୍ ଆମର ଜଙ୍କ ରିଭର ଉପରେ ନିର୍ମାଣ କରାଯାଇଛି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର ଏବେ ଯେଉଁ ରିସେଣ୍ଟଲି ଜେଲ୍ ୱାର୍ଡ଼ରେ ଏକ୍ଜାମ୍ ହୋଇଥିଲା, ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ଟା ଆସିଥିଲା। ଏବଂ ପାତରା ଡ୍ୟାମ୍ ଜାଣି ରଖନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ନୂଆପଡ଼ା ଡିଷ୍ଟ୍ରିକ୍ଟ। କେଉଁଠାରେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆମର ପାତରା ଡ୍ୟାମ୍ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, the total number of national park in Odisha. ତ ଓଡ଼ିଶାରେ କେତେଟା ନ୍ୟାସନାଲ୍ ପାର୍କ ଅଛି ବୋଲି ସିଏ ପଚାରିଲା। ତ ଜାତୀୟ ଉଦ୍ୟାନ ଆମର କେତୋଟି ନା ଦୁଇଟି ଅଛି। କ'ଣ କ'ଣ ନା ଗୋଟେ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା କ'ଣ ନା ଶିମିଳିପାଳ ନ୍ୟାସନାଲ୍ ପାର୍କ। ତାପରେ ନେକ୍ସଟ ଆପଣଙ୍କୁ ଯଦି ପଚାରିବ ଆମ ଓଡ଼ିଶାରେ, ନେକ୍ସଟ ଦେଖିଦେବା ଆମେ କ'ଣ ଦେଲା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା, the total number of wildlife sanctuary in Odisha. ତ ଆମ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯଦି ପଚାରିଲା, ତାହେଲେ କେତୋଟି ଆମର ଓଡ଼ିଶାରେ ଅଛି ନା 19ଟା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ମନେ ରଖନ୍ତୁ, କେତେଟା ନା 19ଟା। ଆଉ ଯଦି ଆପଣଙ୍କୁ ପଚାରିଲା ହଟ୍ ସ୍ପ୍ରିଙ୍ଗ, ଯେଉଁ ଆପଣଙ୍କର ଯେମିତି ଜାଣିଥିବେ ଅଟ୍ରି ଉଷ୍ମ ପ୍ରସ୍ରବଣ, ତ ଏଇ ଯେଉଁ ହଟ୍ ସ୍ପ୍ରିଙ୍ଗ ଆମ ଓଡ଼ିଶାରେ କେତେଟା ହଟ୍ ସ୍ପ୍ରିଙ୍ଗ ଅଛି ବୋଲି ଯଦି ପଚାରିଲା, ତାହେଲେ ମନେ ରଖନ୍ତୁ ଆଠଟି ହଟ୍ ସ୍ପ୍ରିଙ୍ଗ ଅଛି। କେତୋଟି ନା ଆଠଟି ହଟ୍ ସ୍ପ୍ରିଙ୍ଗ ଅଛି। ଯେମିତି ଆପଣଙ୍କର ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆମର ରହିଲା କେଉଁଠାରେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ତ ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ତରବାଲ ହଟ୍ ସ୍ପ୍ରିଙ୍ଗ। ତରବାଲ ହଟ୍ ସ୍ପ୍ରିଙ୍ଗଟା ହେଉଛି ଆମର କେଉଁଠାରେ ନା ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆପଣଙ୍କର ତପ୍ତପାଣି ହେଉଛି କେଉଁଠାରେ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the Baisipalli wildlife sanctuary is located at. ତ ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠାରେ ନା ନୟାଗଡ଼ରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the third CM of Odisha? ତ ଓଡ଼ିଶାର ତୃତୀୟ ଚିଫ୍ ମିନିଷ୍ଟର କିଏ ବୋଲି, ମୁଖ୍ୟମନ୍ତ୍ରୀ କିଏ ବୋଲି ସେ ପଚାରିଲା। ତ କିଏ ନା ବିଜୁ ପଟ୍ଟନାୟକ ଥିଲେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଥିଲା କ'ଣ ନା, which state is to the west of Odisha? ତ ସିଏ ପଚାରିଲା କେଉଁ ରାଜ୍ୟଟା ଓଡ଼ିଶାର ୱେଷ୍ଟରେ ମାନେ ପଶ୍ଚିମରେ ଅବସ୍ଥିତ ବୋଲି ସେ ପଚାରିଲା। ତ ଏଇଟା ଯଦି ଓଡ଼ିଶା ହେଲା, ଓଡ଼ିଶାର ପୂର୍ବରେ ଆପଣଙ୍କର ରହିଲା କ'ଣ ନା ବେ ଅଫ୍ ବେଙ୍ଗଲ ମାନେ ବଙ୍ଗୋପସାଗର ରହିଲା। ଆଉ ପଶ୍ଚିମରେ ରହିଲା ଆମର କିଏ ନା ଛତିଶଗଡ଼। ତ ଏଠାରେ ରାଇଟ୍ ଆନ୍ସରଟି କ'ଣ? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ପଶ୍ଚିମ ରହିଲା ଛତିଶଗଡ଼, ସାଉଥରେ ଆମର ରହିଲା କିଏ ନା ଆନ୍ଧ୍ରପ୍ରଦେଶ। କିଏ ନା ସାଉଥରେ ରହିଲା ଆନ୍ଧ୍ରପ୍ରଦେଶ। ନେକ୍ସଟ ଆପଣଙ୍କର ନର୍ଥରେ ରହିଲା କିଏ ନା ନର୍ଥରେ ରହିଲା ଝାଡ଼ଖଣ୍ଡ। ଆଉ ନର୍ଥ ଇଷ୍ଟ ଯଦି ପଚାରିଲା, ତାହେଲେ ନର୍ଥ ଇଷ୍ଟରେ ଆମର ରହିଲା କିଏ ନା ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ରହିଲା ଆମର ନର୍ଥ ଇଷ୍ଟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇଟା ମନେ ରଖନ୍ତୁ, ଓଡ଼ିଶାର ଚାରିପଟେ କେଉଁ କେଉଁ ରାଜ୍ୟ ଅଛନ୍ତି ସେଇଗୁଡ଼ିକ ଆପଣମାନେ ଭଲରେ ମନେ ରଖନ୍ତୁ। ତାପରେ ୱେଷ୍ଟ ବେଙ୍ଗଲକୁ ଆମ ଓଡ଼ିଶାର କେତେଟା ଜିଲ୍ଲା ଟଚ୍ କରୁଛି, ଛତିଶଗଡ଼କୁ ଓଡ଼ିଶାର କେତେଟା ଜିଲ୍ଲା ଟଚ୍ କରୁଛି, ସବୁକିଛି ଆପଣମାନେ ଡିଟେଲ୍ସରେ ମନେ ରଖନ୍ତୁ। ଏକ୍ଜାମରେ କେଉଁ କୁଆଡ଼ୁ ବି କୁଆଡ଼ୁ କୋଶ୍ଚିନ୍ ପକାଇ ଦେଇପାରେ, ତେଣୁକରି ସବୁକିଛି ଆପଣମାନେ ଡିଟେଲ୍ସରେ ପଢ଼ି ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, Balimela reservoir located in which district of Odisha? ତ ବାଲିମେଳା ରିଜର୍ଭରଟା ଆମ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ବୋଲି ସେ ପଚାରିଲା। ତ କେଉଁଠାରେ ନା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, who among the following holds the record for the longest serving chief minister of Odisha? ତ ଓଡ଼ିଶାର ସବୁଠାରୁ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମାନେ ବହୁତ ଦିନ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ କିଏ ବୋଲି ସେ ପଚାରିଲା। ତ ଆପଣମାନେ ଏଇଟା ସମସ୍ତେ ଜାଣିଥିବେ, କିଏ ନା ଆମର ନବୀନ ପଟ୍ଟନାୟକ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ତାଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା? ଆପଣଙ୍କର ଏବେ ରିସେଣ୍ଟଲି ଯେଉଁ ଓଡ଼ିଶା ପୋଲିସ ଏକ୍ଜାମ୍ ହୋଇଥିଲା, ଓଡ଼ିଶା ପୋଲିସ ଏକ୍ଜାମରେ ପଚାରିଥିଲା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ କେଉଁଟା ନା ହିଞ୍ଜିଳି। ମନେ ରଖନ୍ତୁ, ହିଞ୍ଜିଳି ହେଲା ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ଫାୟାରମ୍ୟାନ୍, IRB, OSAP ପାଇଁ, ତ ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। କାରଣ ଦେଖନ୍ତୁ, ସେଇ ଗ୍ରୁପ୍ରେ ଆପଣଙ୍କୁ ଫାୟାରମ୍ୟାନ୍ ପାଇଁ 5+ ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ IRB, OSAP ପାଇଁ ମଧ୍ୟ 5+, ମାନେ ଆପଣଙ୍କୁ ପାଖାପାଖି 12ଟି ଖଣ୍ଡେ, 10+ ମୁଁ ଲେଖିଛି, ତା ଅର୍ଥ 12ଟି ହୋଇପାରେ, 13ଟି ହୋଇପାରେ। ଆପଣଙ୍କୁ ଫୁଲ୍ ଲେନ୍ଥ ମାନେ 100 ମାର୍କର ଯେମିତି ଆପଣମାନେ ଏକ୍ଜାମ୍ରେ ଆସିବ, ପୁରା ଏକ୍ଜାକ୍ଟ ସେଇଭଳି ପୁରା OMR seat ସହିତ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏବଂ ତା ସହିତ ଆପଣଙ୍କୁ ସବୁ ସବଜେକ୍ଟର ଇ ବୁକ୍, ଆପଣଙ୍କର ରିଜନିଂ ହେଲା, ମ୍ୟାଥ୍ ହେଲା, ଜିକେ ହେଲା, ଓଡ଼ିଶା ଜିକେ ହେଲା, ଓଡ଼ିଆ ଗ୍ରାମାର ହେଲା, ସବୁକିଛିର ଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଓଡ଼ିଶା କରେଣ୍ଟ ଆଫେୟାର ହେଲା, ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣଙ୍କର ପେଡ୍ ଷ୍ଟଡି ମ୍ୟାଟେରିଆଲ୍ସ, ଯେମିତି ଆପଣଙ୍କର ଓଡ଼ିଶା ଜିକେର ପେଡ୍ ଷ୍ଟଡି ମ୍ୟାଟେରିଆଲ୍ସ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରାଯିବ। ତାପରେ ସିଲେକ୍ଟେଡ଼ କୋଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ସବୁକିଛି ଆପଣଙ୍କୁ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ସେଇ ଗ୍ରୁପ୍ର ପ୍ରାଇସ୍ ରହିଛି କେତେ ଟଙ୍କା ନା ମାତ୍ର 31 ଟଙ୍କା ରହିଛି। ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବରଟି ରହିଲା 8338850200, ଏଇ ନମ୍ବର 31 ଟଙ୍କା ପେମେଣ୍ଟ କରି ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଏବଂ ଯଦି ଆପଣମାନେ ଆମର OSSSC ଗ୍ରୁପ୍ରେ ବି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ OSSSC ଗ୍ରୁପ୍ର ପ୍ରାଇସ୍ ରହିଛି 79 ଏବଂ ଫାୟାରମ୍ୟାନ୍ ଗ୍ରୁପ୍ର ପ୍ରାଇସ୍ ରହିଛି 31। ବଟ୍ ଆପଣମାନେ ଦୁଇଟା ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, କମ୍ବୋ ନେଲେ ଆପଣଙ୍କ ପାଇଁ ପ୍ରାଇସ୍ ପଡ଼ିବ କେତେ ଟଙ୍କା ନା 90 ରୁପିଜ୍ ପଡ଼ିବ। ତ ଦୁଇଟା ଗ୍ରୁପ୍ରେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଜଏନ୍ ହୁଅନ୍ତୁ। ଏଇ ନମ୍ବର ଆପଣ ମୋତେ ହ୍ୱାଟ୍ସଅପ୍ କରିଦିଏ, ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଲା, Rourkela city is situated in which of the following district of Odisha? ତ ରାଉରକେଲା ସିଟିଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ସୁନ୍ଦରଗଡ଼ ଜିଲ୍ଲାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ରାଉରକେଲାର ଆମର କ'ଣ ଅଛି ନା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ଅଛି। ତା ସହିତ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ କେଉଁଟା ରାଉରକେଲାରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, Taptapani hill station is situated in which of the following district of Odisha? ତ ତପ୍ତପାଣି ହିଲ୍ ଷ୍ଟେସନ୍ ଆମର କେଉଁଠାରେ ନା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 76 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା what is the Odisha population rank in India? ତ ଓଡ଼ିଶାର ପପୁଲେସନ୍ ର୍ୟାଙ୍କ, ପପୁଲେସନ୍ ୱାଇଜ୍ ଓଡ଼ିଶାର ର୍ୟାଙ୍କ ଭାରତରେ କେତେତମ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପପୁଲେସନ୍ ୱାଇଜ୍ ଯଦି ଆମେ ଡିସ୍କସନ୍ କରିବା, ତାହେଲେ ଓଡ଼ିଶାର ର୍ୟାଙ୍କ ଭାରତରେ ହେଉଛି 11ତମ। ଆଉ ଯଦି ଏରିଆ ୱାଇଜ୍ ଦେଖିବା, ତାହେଲେ ଏରିଆ ୱାଇଜ୍ ହେଲା 8 ନମ୍ବର। ମନେ ରଖନ୍ତୁ, ଏରିଆ ୱାଇଜ୍ ହେଲା 8 ନମ୍ବର ଆଉ ପପୁଲେସନ୍ ୱାଇଜ୍ ହେଉଛି କେତେ ନା 11 ନମ୍ବର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, Utkalmani Gopabandhu Das started the weekly newspaper The Samaj in which year? ତ ଉତ୍କଳମଣି ଗୋପବନ୍ଧୁ ଦାସ ଆମର ଯେଉଁ ସମାଜ ନ୍ୟୁଜ୍ ପେପରଟି କେଉଁ ମସିହାରୁ ଆରମ୍ଭ କରିଥିଲେ ବୋଲି ସେ ପଚାରିଲା। ତ କେଉଁ ମସିହାରେ ନା 1919 ମସିହାରୁ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, the famous play Sahadharmini was written by which of the famous novelist of the Odisha? ତାଙ୍କ ଭିତରୁ ଯେଉଁ କିଏ କେଉଁ ଫେମସ୍ ନୋଭେଲିଷ୍ଟ କ'ଣ ଲେଖିଛନ୍ତି ନା ସହଧର୍ମିଣୀ ଲେଖିଛନ୍ତି ବୋଲି ସେ ପଚାରିଲା। ତ କିଏ ଲେଖିଛନ୍ତି ନା ଗୋପାଳ ଛୋଟରାୟ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତାପରେ ପ୍ରତିଭା ରାୟଙ୍କ କଥା ଯଦି ଦେଖିବା, ପ୍ରତିଭା ରାୟ ଆମର କେଉଁ ଆୱାର୍ଡ଼ ପାଇଛନ୍ତି ତାଙ୍କର ଯେଉଁ ଫେମସ୍ ନୋଭେଲ ଯାଜ୍ଞସେନୀ ପାଇଁ? ତ କେଉଁ ଆୱାର୍ଡ଼ ନା ମୂର୍ତ୍ତି ଦେବୀ ଆୱାର୍ଡ଼। ମନେ ରଖନ୍ତୁ, ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the pre historic name of Odisha? ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କ'ଣ ବୋଲି ସିଏ ପଚାରିଲା। ତ ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି କ'ଣ ନା ଉଡ୍ର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଆଉ ଆନିସିଏଣ୍ଟ ନେମ୍ ଯଦି ପଚାରିଥିବ, ଆନିସିଏଣ୍ଟ ନେମ୍ ହେଉଛି କେଉଁଟା ନା କଳିଙ୍ଗ। ଆନିସିଏଣ୍ଟ ନେମ୍ ହେଲା କଳିଙ୍ଗ, ପ୍ରି ହିଷ୍ଟୋରିକ୍ ନେମ୍ ହେଲା କ'ଣଟା ନା ଉଡ୍ର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which of the following excavation site is not part of the diamond triangle of Odisha archaeology? ତ କେଉଁ ଏକ୍ସକାଭେସନ୍ ସାଇଟ୍ଟା ଯେଉଁଟାକି ଆମର ଓଡ଼ିଶାର ଡାଇମଣ୍ଡ ଟ୍ରାଇଆଙ୍ଗେଲ୍ ଅଣ୍ଡରରେ ଆସୁନାହିଁ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରିକୁ ଆମେ କ'ଣ କହୁଛେ? ଡାଇମଣ୍ଡ ଟ୍ରାଇଆଙ୍ଗେଲ୍ କହୁଛେ। କିନ୍ତୁ ଖଣ୍ଡଗିରି ଡାଇମଣ୍ଡ ଟ୍ରାଇଆଙ୍ଗେଲ୍ ନୁହେଁ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଆଉ ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ୍ ଯଦି ପଚାରିଥିବ, ତାହେଲେ ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ୍ ହେଉଛି ଆମର କାହାକୁ କାହାକୁ କହୁଛେ ନା ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମେ କହୁଛେ କ'ଣ ନା ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ୍। ମନେ ରଖନ୍ତୁ, ପୁରୀ, ଭୁବନେଶ୍ୱର, କୋଣାର୍କକୁ ଆମେ କ'ଣ କହୁଛେ ନା ଗୋଲ୍ଡେନ୍ ଟ୍ରାଇଆଙ୍ଗେଲ୍। ଆଉ ଡାଇମଣ୍ଡ ଟ୍ରାଇଆଙ୍ଗେଲ୍ ହେଲା ଉଦୟଗିରି, ରତ୍ନଗିରି ଏବଂ ଲଳିତଗିରି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, according to 2011 census, which district of Odisha with minimum literacy rate? ତ ସିଏ କହିଲା, 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ହେଉଛି ମିନିମମ୍ ଲିଟରେସି, ମାନେ କମ୍ ଲିଟରେସି, କମ୍ ସାକ୍ଷରତା ହାର ବୋଲି ସେ ପଚାରିଲା। ତ କେଉଁ ଡିଷ୍ଟ୍ରିକ୍ଟଟା? ନବରଙ୍ଗପୁର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ଆପଣ ପଚାରିଥିବ ହାଇଏଷ୍ଟ ଲିଟରେସି ଯଦି ପଚାରିଥିବ, ତାହେଲେ ହାଇଏଷ୍ଟ ଲିଟରେସି ହେଉଛି କେଉଁଟା ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଖୋର୍ଦ୍ଧା ହେଲା ହାଇଏଷ୍ଟ ଲିଟରେସି। ଆଉ ମିନିମମ୍ ଲିଟରେସି ଯଦି ପଚାରିଲା, ତାହେଲେ ନବରଙ୍ଗପୁର ମାରିକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା the state government which launch the free sanitary napkin scheme Khushi for the students across the state? ତ ସିଏ ପଚାରିଲା, ଯେଉଁ ଝିଅ ପିଲାଙ୍କ ପାଇଁ ଗୋଟେ ପ୍ୟାଡ୍ ପାଇଁ ଯେଉଁ ପ୍ୟାଡ୍ ଦିଆହେଉଛି, ଯେଉଁ ସାନିଟାରୀ ନାପକିନ୍ ଦିଆହେଉଛି, ତ ସେଇ ଯେଉଁ ସ୍କିମ୍ଟା ହେଉଛି ନାଁ ହେଉଛି କ'ଣ ନା ଖୁସି। ତ ଏଇ ଯେଉଁ ଖୁସି ସ୍କିମ୍ଟା କେଉଁ ରାଜ୍ୟରେ ଲାଗୁ ହୋଇଛି ନା ଆମର ଓଡ଼ିଶାରେ ଲାଗୁ ହୋଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, which of the following district of Odisha state is also known as granary of Odisha? ତ କାହାକୁ ଓଡ଼ିଶାର ଶସ୍ୟ ଘର ବୋଲି କହୁଛେ? ତ ଓଡ଼ିଶାର ଶସ୍ୟ ଘର ଆମେ ବାଲେଶ୍ୱର ଜିଲ୍ଲାକୁ କହୁଛେ। କାହାକୁ ନା ବାଲେଶ୍ୱର ଜିଲ୍ଲାକୁ କହୁଛେ। ଏବଂ ଯଦି ଭାତ ହାଣ୍ଡି ପଚାରିଲା, ତାହେଲେ ଭାତ ହାଣ୍ଡି ହେଲା କେଉଁଟା ନା ବରଗଡ଼। ମନେ ରଖନ୍ତୁ, ଭାତ ହାଣ୍ଡି ଓଡ଼ିଶା, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ଯଦି ପଚାରିଲା, ତାହେଲେ ଆପଣମାନେ ମାରିକି ଆସିବେ ବରଗଡ଼। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବୁ କୋଶ୍ଚିନ୍ ଆପଣଙ୍କର ଇଂଲିଶରେ ଆସିବ, ତେଣୁକରି ଇଂଲିଶ ଟର୍ମ ସହିତ ଆପଣମାନେ ଆକ୍ୱେଣ୍ଟେଡ଼ ହେବା ପାଇଁ ଚେଷ୍ଟା କରନ୍ତୁ। ତ SSC GD ଆପଣମାନେ ଜାଣିପାରୁଥିବେ, ସିଏ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଇକି ସିଏ ବର୍ତ୍ତମାନ ଓଡ଼ିଆରେ ଏକ୍ଜାମ୍ କରାଇବ। ବଟ୍ ଆପଣଙ୍କ ଓଡ଼ିଶାରେ ଏକ୍ଜାମ୍ ହେଇକି ମଧ୍ୟ ସିଏ ଆପଣଙ୍କର ଓଡ଼ିଆରେ ଏକ୍ଜାମ୍ ନ କରି କେବଳ ଇଂଲିଶରେ କରୁଛି। ଆଟଲିଷ୍ଟ ଇଂଲିଶରେ କଲେ ମଧ୍ୟ ଇଂଲିଶ ଓଡ଼ିଆ ବୋଥରେ କରିବା ନିହାତି ଦରକାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, from which hill Salandi river flows? ତ କେଉଁ ହିଲ୍ରୁ, କେଉଁ ପର୍ବତରୁ ଆମର ସାଳନ୍ଦୀ ରିଭର ବାହାରିଛି ବୋଲି ସିଏ ପଚାରିଲା। ତ କେଉଁ ହିଲ୍ରୁ ନା ଆମର ମେଗାସିନ୍ ହିଲ୍ରୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ମେଗାସିନ୍ ହିଲ୍ ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁଠାରେ ନା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, in which district silver filigree work is found in Odisha? ତ ଓଡ଼ିଶାର କେଉଁ ରାଜ୍ୟରେ ସିଲଭର ଫିଲିଗ୍ରି ମାନେ ହେଉଛି କ'ଣ ନା ରୂପା ତାରକସି କାମ। ତ ଆପଣଙ୍କୁ ରୂପା ତାରକସି କାମ ଦେଇଥିଲେ ଆପଣମାନେ ସାଙ୍ଗେ ସାଙ୍ଗେ କଟକ ମାରି ଦେଇଥାନ୍ତେ, କିନ୍ତୁ ସିଲଭର ଫିଲିଗ୍ରି ଯେଉଁ ଦେଲା, ଆପଣମାନେ ୱାର୍ଡ଼ ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ତେଣୁକରି ଆପଣମାନେ ବୁଝିବା ପାଇଁ ଆପଣଙ୍କୁ କଷ୍ଟ ହେବ। ଆପଣଙ୍କୁ ଆସୁଥିବା କୋଶ୍ଚିନ୍ ବି ଆପଣମାନେ ଏକ୍ଜାମରେ ଛାଡ଼ିକି ଆସିବେ। ତ ଏଇଭଳି ଅସୁବିଧା ଆମର କେଉଁଠାରେ ହେଇଥିଲା ନା ଓଡ଼ିଶା ପୋଲିସ ଏକ୍ଜାମରେ ଏଇଭଳିଆ କୋଶ୍ଚିନ୍ ହେଇଥିଲା। ପ୍ରାୟ ପିଲାଙ୍କୁ ଆନ୍ସର ଜଣାଥିଲା, ବଟ୍ ସେମାନେ ଇଂଲିଶର ୱାର୍ଡ଼ ଗୁଡ଼ିକ ବୁଝିପାରୁନଥିଲେ, ଯାହାଫଳରେ କୋଶ୍ଚିନ୍ ଗୁଡ଼ିକ ଭୁଲଭାଲ ନହେଲେ ଛାଡ଼ିକି ଆସିଥିଲେ। ତ ଏଇଟା ରାଇଟ୍ ଆନ୍ସରଟି କ'ଣ? ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ କଟକଟାକୁ ଆମେ ମିଲେନିୟମ୍ ସିଟି ମଧ୍ୟ କହୁଛେ। କ'ଣ ନା ମିଲେନିୟମ୍ ସିଟି ମଧ୍ୟ ଆମେ କଟକକୁ କହୁଛେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following is the major tribe of Odisha? ତ ଓଡ଼ିଶାର ସବୁଠାରୁ ଅଧିକ ବସବାସ କରୁଥିବା ଜନଜାତି କିଏ ବୋଲି ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା କନ୍ଧ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which airport of Odisha has been renamed Bir Surendra Sai Airport? ତ କେଉଁ ଏୟାରପୋର୍ଟକୁ ରିନେମ୍ କରାଯାଇଛି କ'ଣ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରୂପେ ନାମିତ କରାଯାଇଛି ବୋଲି ସେ ପଚାରିଲା। ତ କେଉଁ ଏୟାରପୋର୍ଟକୁ ନା ଝାରସୁଗୁଡ଼ା ଏୟାରପୋର୍ଟକୁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, when did the Paika rebellion, ପାଇକ ବିଦ୍ରୋହ occurs against the British East India Company? ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ପାଇକ ବିଦ୍ରୋହ ବା ପାଇକ ରେବେଲିୟନ କେବେ ହୋଇଥିଲା ବୋଲି ସେ ପଚାରିଲା। ତ ପାଇକ ବିଦ୍ରୋହ ଆମର କେବେ? 1817 ହୋଇଥିଲା। 1857 ଆମର କ'ଣ ହେଇଥିଲା ନା ଆମର ସିପାହୀ ବିଦ୍ରୋହ ହୋଇଥିଲା। କନଫ୍ୟୁଜ୍ ଜମା ବି ହେବ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which among the following queen built Ananta Basudev temple in Odisha? ତ ୟାଙ୍କ ଭିତରୁ କେଉଁ ରାଣୀ ଭୁବନେଶ୍ୱର ଯେଉଁ ଅନନ୍ତ ବାସୁଦେବ ଟେମ୍ପୁଲ, ଆପଣମାନେ ଜାଣିଥିବେ, ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ତ କିଏ କରିଥିଲେ ନା ରାଣୀ ଚନ୍ଦ୍ରିକା ମହାଦେବୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା, in the earliest punched mark coin found in? ତ ପୂର୍ବରୁ ଯେଉଁ ଆମର କଏନ୍ ଯେଉଁ ପ୍ରଚଳିତ ଥିଲା, ପଞ୍ଚଡ ମାର୍କ କଏନ୍, ସେଇଟା କେଉଁଠାରେ ମିଳି? Punched mark coin found in Odisha were made of which materials? ତ ଏଇ ଯେଉଁ ପଞ୍ଚ ମାର୍କ କଏନ୍ ଯେଉଁ ରହିଲା, ଓଡ଼ିଶାରେ ଦେଖିବାକୁ ମିଳିଥିଲା, ତ ସେଇଟା ଆମର କେଉଁ ମ୍ୟାଟେରିଆଲରେ ନିର୍ମାଣ କରାଯାଇଥିଲା ବୋଲି ସେ ପଚାରିଲା। ତ ସେଇଟା ଆମର ସିଲଭର ଆଣ୍ଡ କପରରେ ନିର୍ମାଣ କରାଯାଇଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, in which district of Odisha Chhau dance is perform? ତ ଓଡ଼ିଶାର କେଉଁ ଜିଲ୍ଲାରେ ଛଉ ନୃତ୍ୟ ପରଫର୍ମ ହୋଇଥାଏ ବୋଲି ସେ ପଚାରିଲା। କେଉଁ ଜିଲ୍ଲାରେ ନା ମୟୂରଭଞ୍ଜରେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the writer of the book Nila Mastrani? ତ ନୀଳ ମାଷ୍ଟରାଣୀ ବୁକ୍ର ରାଇଟର କିଏ ବୋଲି ସେ ପଚାରିଲା। ତ ନୀଳ ମାଷ୍ଟରାଣୀ ବୁକ୍ର ରାଇଟର ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା, the Ashoka followed which religion after the Kalinga War? ତ କଳିଙ୍ଗ ୱାର୍ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ ବୋଲି ସେ ପଚାରିଲା। ତ କାହାକୁ ଫଲୋ କରିଥିଲେ ନା ବୁଦ୍ଧିଜିମ୍କୁ ଫଲୋ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆର୍ଆଇରେ ଗୋଟେ କ୍ୱେଶ୍ଚିନ୍ ଆସିଲା ଅଶୋକଙ୍କ ଉପରେ କ'ଣ ନା ଅଶୋକଙ୍କ ମାଆଙ୍କ ନାଁ କ'ଣ? ତ ଅଶୋକଙ୍କ ମାଆଙ୍କ ନାଁ କ'ଣ, ଅଶୋକଙ୍କ ଝିଅଙ୍କ ନାଁ କ'ଣ, ତାପରେ ଆପଣଙ୍କର ଅଶୋକଙ୍କର ସ୍ତ୍ରୀଙ୍କ ନାଁ କ'ଣ ବୋଲି ଆସିଥିଲା ଏମିତି ଆପଣଙ୍କର କୋଶ୍ଚିନ୍ରେ। ତ ଦେଖନ୍ତୁ, ଅଶୋକର ସ୍ତ୍ରୀ ହେଲେ କିଏ ନା ମହାଦେବୀ, ଅଶୋକ ଝିଅ ହେଲେ କିଏ ନା ସଂଘମିତ୍ରା, ଆଉ ମଦର ହେଲେ କିଏ ନା ସୁଭଦ୍ରାଙ୍ଗୀ। ମନେ ରଖନ୍ତୁ, ମଦର ହେଲେ ସୁଭଦ୍ରାଙ୍ଗୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the salt Satyagraha movement in Odisha was first started from which place? ତ ଆମର ଓଡ଼ିଶାରେ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା ନା ଆମର ବାଲେଶ୍ୱରର ଇଞ୍ଚୁଡ଼ିରୁ ଆରମ୍ଭ ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, who led the salt Satyagraha in Odisha? ତ ଓଡ଼ିଶାର ସଲ୍ଟ ସତ୍ୟାଗ୍ରହର ଲିଡର କିଏ ଥିଲେ, ମାନେ କିଏ ଲିଡ୍ କରିଥିଲେ ବୋଲି ସେ ପଚାରିଲା। ତ କିଏ କରିଥିଲେ ନା ଆମର ସୁରେନ୍ଦ୍ରନାଥ ଦାସ କରିଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ ଜିକେ 2023 ଗୋଟେ ପ୍ଲେଲିଷ୍ଟ ବନାହେଇଛି, ତ ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ। ସେଇ ପ୍ଲେଲିଷ୍ଟରେ ସବୁଯାକ ଲାଟେଷ୍ଟ କୋଶ୍ଚିନ୍ ଆପଣଙ୍କୁ ଅପଲୋଡ଼ କରାହେଉଛି। ଆଉ ଏଭ୍ରିଡେ ସନ୍ଧ୍ୟା 6ଟା ପିଏମ୍ରେ ଆପଣଙ୍କର ଲାଇଭ୍ କ୍ଲାସ୍ ହେଉଛି ଜିକେର। ତ ଯେଉଁମାନେ ଆଟେଣ୍ଡ କରିବା ପାଇଁ, ଜିକେର ଯେଉଁମାନେ ଦୁର୍ବଳ ଅଛନ୍ତି, ପୁରା ବେସିକ୍ରୁ ଆଡ଼ଭାନ୍ସ ପୁରା ପଢ଼ାଯିବ। ଆପଣମାନେ ଆରାମସେ ଯାଇ ଜଏନ୍ ହୁଅନ୍ତୁ। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରାହେଉଛି। ବାକି ପେଡ୍ ଗ୍ରୁପ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜଏନ୍ ହେବା ପାଇଁ, ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେଣ୍ଡ କରି ଆପଣଙ୍କ ଗ୍ରୁପ୍ରେ ଆଡ଼୍ କରାଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା, which year Gandhi visit to Odisha? ତ କେଉଁ ମସିହାରେ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ ବୋଲି ସିଏ ପଚାରିଲା। ତ କେଉଁ ମସିହାରେ ଆଇଥିଲେ ନା 1921 ମସିହାରେ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, which dolphin species found in Chilika Lake? ତ କେଉଁ ଡଲଫିନ୍ ସ୍ପେସିସ୍ ଆମ ଚିଲିକାରେ ଦେଖିବାକୁ ମିଳେ ନା ଆମର କେଉଁ ଡଲଫିନ୍ ନା ଇରୁଆଡ଼ି ଡଲଫିନ୍। ମନେ ରଖନ୍ତୁ, ଇରୁଆଡ଼ି ଡଲଫିନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ next question, which district famous for applique art of Odisha? ତ ଆପ୍ଲିକ୍ୟୁ ଆର୍ଟ ଅଫ୍ ଓଡ଼ିଶା, ଏଇଟା ଆପଣଙ୍କୁ କୋଶ୍ଚିନ୍ ପଚାରିଲା, ଆପଣମାନେ ଆପ୍ଲିକ୍ୟୁ ଅର୍ଥ ଜାଣିନଥିବେ, ତେଣୁକରି ଆପଣମାନେ ଏଇ କୋଶ୍ଚିନ୍ଟା ଛାଡ଼ିକି ଆସିବେ, ନାହିଁ ତ ଭୁଲ ଭାଲ ମାରିକି ଆସିବେ। ତେଣୁକରି ଇଂଲିଶ ସହିତ ଇଂଲିଶଟା ନିହାତି ଜାଣିବା ଦରକାର। ତ ଆପ୍ଲିକ୍ୟୁ ଅର୍ଥ କ'ଣ ନା ଚାନ୍ଦୁଆ। ଆପଣମାନେ ସମସ୍ତେ ଜାଣିଛନ୍ତି ଚାନ୍ଦୁଆ ପାଇଁ ପିପିଲି ଫେମସ୍, କିନ୍ତୁ ଆପ୍ଲିକ୍ୟୁର ଅର୍ଥଟା ହିଁ ଆପଣମାନେ ଜାଣିନଥିବେ। ତ ଆପ୍ଲିକ୍ୟୁର ଅର୍ଥ ହେଉଛି କ'ଣ ନା ଚାନ୍ଦୁଆ। ଚାନ୍ଦୁଆ ପାଇଁ ଆମର ପିପିଲି ଫେମସ୍। ପିପିଲିଟା ଆମର କେଉଁ ଜିଲ୍ଲାରେ ଅବସ୍ଥିତ ନା ପୁରୀ ଜିଲ୍ଲାରେ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଥିଲା, which river is known as Gupta Ganga of Odisha? ତ ଓଡ଼ିଶାର ଗୁପ୍ତ ଗଙ୍ଗା ଆମେ କେଉଁ ନଦୀକୁ ଆମେ କହିଥାଉ ନା ଏଇଟା ଆମର ରହିଛି ଆମର ବୈତରଣୀ ରିଭରକୁ ଆମେ କହିଥାଉ ଗୁପ୍ତ ଗଙ୍ଗା ବୋଲି। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ବୈତରଣୀ ରିଭର ଆମର ଅରିଜିନେଟ୍ କେଉଁଠାରୁ ହେଇଛି ନା ଗୋନାସିକା ହିଲ୍, ଯେଉଁଟାକି କେଉଁଝର ଜିଲ୍ଲାରେ ଅବସ୍ଥିତ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଏବଂ ସେସନଟିକୁ ଏଣ୍ଡ କରିବା। ଏବଂ ପିଡିଏଫ୍ଟି ଯଦି ଦରକାର, ତାହେଲେ ଡିସ୍କ୍ରିପସନ୍ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଇ ଗ୍ରୁପରେ ଆପଣଙ୍କୁ ଏ ପିଡିଏଫ୍ଟି ମିଳିଯିବ ୱିଥ୍ ଆନ୍ସର ସହିତ। ତାପରେ ଦେଲା, what type of climate found in Odisha? ତ ଓଡ଼ିଶାରେ କେଉଁ ଟାଇପ୍ର କ୍ଲାଇମେଟ୍ ଦେଖିବାକୁ ମିଳେ? ତ ଓଡ଼ିଶାରେ ଆମର କେଉଁ ଟାଇପ୍ର ନା tropical monsoon climate. Option A ଆପଣଙ୍କର ସଠିକ୍ ଉତ୍ତର। ତ ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି। ଆମର ଯେଉଁ ରହିଲା କୋଣାର୍କ ମନ୍ଦିର କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ସ୍ଥାନ ପାଇଥିଲା? ଦୟାକରି ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯେତେ ମାତ୍ରାରେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏବଂ ସପୋର୍ଟ କରନ୍ତୁ। ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଏଇ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରାଯିବ। ତ ଆଜି ପାଇଁ ଏତିକି, ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।